ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ଚାଲୁନ୍ ବନାମା ଏଟା ମାଛ। ଏଇଟା ବାଟଲି ମୁଇଁ ଚାରିଟା ଘିନିକିରି ଆଣିଛେ ମାର୍କେଟରୁ। ଧୁଇ ଧୁଆ କରି ସଫା, ତାର କୁଟା କୁଟି ବାହାର କରିକି ଧୁଇ ଦେଇଛେଁ, ସଫା କରିଛେଁ। ଏଟାକେ ଆମେ ଆଗ ଆଜି ଭାଜିକମା, ଗୋଟା ଗୋଟା କରି ଭାଜମା। ଏତାର ଉପରେ ହଳଦୀ ପାଉଡ଼ର 2 ଚାମଚ ପକେଇଦେମା। ଚାଉଳ ପାଉଡ଼ର, ଅରୁଆ ଚାଉଳର ପାଉଡ଼ର 2 ଚାମଚ ଦେଇଦେମା। ମିର୍ଚା ପାଉଡ଼ର, ନୁନ୍ 2 ଚାମଚ। ଏଟାକେ ଦେଖିକିରି, ମାଛକେ ଦେଖିକିରି ନୁନ୍ 2 ଚାମଚ ଦେଇଦେମା। ମିଟ୍ ମସଲା ଟିକେ ରଖିଛେ, ମିଟ୍ ମସଲା ଏତାର ଉପରେ ଦେଇଦେମା। ଏତାର ଉପରେ ମୁଇଁ ଟମାଟର ଗୋଟେ ପିସିକି ରଖିଛେ, ଟମାଟର ଦେଇଦେମା। ଆର୍ ଅଇଁସା ମରବା ଲାଗି ତେତଲି ଟିକେ ମୁଇଁ ଏରେ ବୁତରେଇକିରି ତେତଲି ଟିକେ ରଖିଛେ, ତେତଲି ଝୋଲ ଟିକେ ଦେଇଦେମା। ଏଟାକେ ଆମେ ଏବେ ଘାଣ୍ଟମା। ଘାଣ୍ଟିକରି ଏଟାକେ ଏବେ ଆମେ ପେନ୍ଟେ ବସେଇକିରି ତାର ଉପରେ ଏଇଟା ଭାଜମା। ଗ୍ୟାସ୍ ଅନ୍ କରିକିରି ରଖିଛେଁ, ତାର ଉପରେ ପେନ୍ଟେ ବି ବସେଇ ଦେଇଛେଁ। ତାପରେ ତେଲ ଢାଲମା। ତାର ଉପରେ ଇହାଛେନ୍ ମୁଇଁ ଏଟା ଏବେ ଘାଣ୍ଟି ଘୁଣ୍ଟା ରଖିଛେଁ ରେ, 10 ମିନିଟ୍ ତକ୍ ବୁତରେଇ ଦେଇଥିଲି। ହେରେ ଏଟା ମାଛ ତାର ଉପରେ ଦେମା। ଚାଲୁନ୍ ମାଛକେ ଉଲ୍ଟାମା। ଧୀରେ ଧୀରେ କି ଉଲ୍ଟାବେ, ନାହେଲେ ବିଲି ଯିବା। ହେବେ ଗୋଟେ ଫାଲ ହେଇଗଲାନ, ଫାଲେ ଫାଲେ। ଏ ଦେଖୁନ୍, ଆମର୍ ମାଛ ଭଜା ହେଇଗଲାନ। କେନ୍ତା ସୁନ୍ଦର ଦିଶୁଛେ। ଚାରିଟା ଚାରିଟା ମୁଇଁ ବାଇଛେଁ, ଗୁଟା ଗୁଟା ହେଇଛେ, ଲାଲ ଲାଲ ଦିଶୁଛେ। ଏଇଟା ବାଟଲି ବୋଲସନ୍ ଏଟାକେ। ଏଇ ଭିଡ଼ିଓକେ ଯଦି ଆପଣଙ୍କର ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ଘଣ୍ଟିକେ ଦବେଇ ଦେବେ ବୋଇଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଫେନ୍ ଦେଖବାକେ ପାଇବେ।